କିଏ କହୁଛି ସତ? ଯୋଗ୍ୟଙ୍କୁ ଅଯୋଗ୍ୟ ଷ୍ଟାମ୍ପ ହେଲେ ଅଯୋଗ୍ୟଙ୍କୁ କେମିତି ମିଳିଲା ଯୋଗ୍ୟ ଷ୍ଟାମ୍ପ? ଏଥିପାଇଁ ଦାୟୀ କିଏ? ପ୍ରଥମେ ଏ ତାଲିକାକୁ ଦେଖନ୍ତୁ। ଏହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଯୋଗ୍ୟ ହିତାଧିକାରୀଙ୍କ ନାମ। ତାଲିକାର କ୍ରମିକ ନମ୍ବର 95। ତାଲିକାରେ ଥିବା ନାମ ହେଉଛି ନର୍ମଦା ସେଠୀ। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତର ସରପଞ୍ଚ। ତା ପାଖରେ ରହିଛି ତାଙ୍କ ସ୍ୱାମୀଙ୍କ ନାମ ମଙ୍ଗରାଜ ସେଠୀ। ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ। ତେବେ ଏଠି ଆମ ପ୍ରଶ୍ନ ଯେ ଜଣେ ଯୋଗ୍ୟ ହିତାଧିକାରୀ କ'ଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପତ୍ନୀ ତଥା କାର୍ଯ୍ୟରତ ସରପଞ୍ଚ ହୋଇପାରିବେ କି? ଯେଉଁଠି ଗୋଟିଏ ଯୋଗ୍ୟ ହିତାଧିକାରୀ ବାରମ୍ବାର ଦୌଡ଼ିବା ପରେ ମଧ୍ୟ ତା ନାଁ ତାଲିକାରେ ଅନ୍ତର୍ଭୁକ୍ତ ହେଉନାହିଁ, ସେଠି ଖୋଦ୍ ସରପଞ୍ଚଙ୍କ ନାମ ତାଲିକା ଅନ୍ତର୍ଭୁକ୍ତ ହେବା କେତେ ଦୂର ଠିକ୍? ତେବେ ଏନେଇ ସରପଞ୍ଚ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ତ ଜାଣିନି ମୋ ନାଁ ଅଛି ବୋଲି। ଯେହେତୁ ଦେଖିଲି ଯେ ପିଲାମାନେ ଛାଡ଼ିଲେ ହ୍ୱାଟ୍ସଆପରେ ଯେ ନର୍ମଦା ସେଠୀଙ୍କ ନାଁ ଅଛି ଇନ୍ଦିରା ଆବାସରେ। ମୁଁ କେବେ ଇନ୍ଦିରା ଆବାସ ପାଇଁ ଆପ୍ଲାଇ କରିନଥିଲି କି କୋଉଠି କହିନଥିଲି ମୋତେ ଗୋଟେ ଇନ୍ଦିରା ଆବାସ ଦିଆଯାଉ ବୋଲି। ମୁଁ କେବେ କୋଉ ଅଫିସରମାନଙ୍କୁ ଧରିନି କି କହିନି, କେବେ ଆବାସ ଯୋଜନା ପାଇ ବୋଲି ଆପ୍ଲାଇ କରିନି କି ମୋ ନାଁ ଦେଇନି। ଯେହେତୁ ମୋ ନାଁଟା ଆସିଛି, ମିଡ଼ିଆ ଭାଇମାନେ ଆମର, ମୋର ତ ସମସ୍ତେ ପୁଅ ଆଉ ଭାଇ ଭଳିଆ, ଆପଣ ପ୍ରପର ତଦନ୍ତ କରନ୍ତୁ ଯେ ଏଇ ଜିନିଷଟା ହେଲା କେମିତି। ମୁଁ ଦୋଷାରୋପ କରୁଛି, ମୋର କିଛି ବିରୋଧୀ ଗୋଷ୍ଠୀ ଅଛନ୍ତି, ମୋତେ ବଦନାମ କରିବେ ବୋଲି ସେମାନେ ଏଇ ଯୋଜନା କରିଛନ୍ତି ବୋଲି ମୁଁ ଭାବୁଛି।
ସେମାନେ ଅଫିସରକୁ ଧରିକି ଆପଣଙ୍କ ନାଁ ଦେଇ ଦେଇଛନ୍ତି?
ହଁ, କରିପାରିବେ, ମୋର ବିଶ୍ୱାସ କରିପାରିବେ।
ଆପଣ ସେଇଟା
ସରପଞ୍ଚଙ୍କ କହିବା କଥା ହେଲା, ସେ କୌଣସି ଆବେଦନ କରିନାହାନ୍ତି, ତାଙ୍କ ପ୍ରତି ଷଡ଼ଯନ୍ତ୍ର ହୋଇଛି। ତେବେ ଏଠି ଆମର ପ୍ରଶ୍ନ, ବିନା ଆବେଦନରେ ଲୋକଙ୍କୁ ଯୋଗ୍ୟ ହିତାଧିକାରୀ କରାଉଥିବା ଅଧିକାରୀ ଜଣକ କିଏ? ଗୋଟିଏ ପଟେ ପ୍ରକୃତ ଯୋଗ୍ୟ ହିତାଧିକାରୀ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଉଥିବା ବେଳେ ଅନ୍ୟପଟେ ବିନା ଆବେଦନରେ ତାଲିକା ଅନ୍ତର୍ଭୁକ୍ତ ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଛି।
ଫର୍ମ ପକେଇଛି, ଅଜୟ ମାଝି ଥିଲା ବି ଫର୍ମ ପକେଇଛି। ଆପଣ ହଁ ଆଜି ଆସିବ, କାଲି ଆସିବ, କାଲି ଆସିବ କହିଲେ, ହେଲେ ଆଜି ଯାକେ ଘର ଖଣ୍ଡେ ନାହିଁ। ମୁଇଁ ତଥାପି ତାକୁ ଗୋଡ଼ ହାତ ଧରି।
ବର୍ତ୍ତମାନ ଆପଣଙ୍କ ସରପଞ୍ଚଙ୍କ ନାଁରେ ଘର ରହୁଛି, କିନ୍ତୁ ଆପଣ ପାଇପାରୁନାହାନ୍ତି?
ନାହିଁ, ଏଇ ଦି ଥର ଘର ଦିଆଯାଇଛି। ଏ ଦିଦି ଦେଖ, ସିରିଏଲ ଆମେ ଦେଖିଛୁ।
ଇନ୍ଦିରା ଆବାସ ପାଇଁ ମୁଁ ବହୁତ ଆପ୍ଲିକେସନ ପକେଇଥିଲି, ମୁଁ ଖଣ୍ଡେ
ସେମାନେ ଆଇକି ଛାଡ଼ାରେ ନିକାଲ କରି ଆମେ ତାପରେ କହିଲେ ସେ କହିବେ।
କାହାକୁ ଦୋଷ ଦେବେ ବିଷୟରେ?
ଆମ ସମସ୍ତେ ଥିଲେ ଯେ ସରପଞ୍ଚ ମୋ ପୁରା ଭୁଲ କରିଦେଲା।
ସରପଞ୍ଚ
ଜୟ ମାଝି ସମସ୍ତେ ଥିଲେ ଯେ।
ପଚାର, ଆମେ 2 ଥର କି 3 ଥର ହଜାର ଦେଇଛୁ।
ବର୍ତ୍ତମାନ ସରପଞ୍ଚ କଣ ଏ ବିଷୟରେ କିଛି କହିନି?
ମୁଁ ତାଙ୍କୁ ଆପ୍ଲିକେସନ ପକେଇନି, କହିନି, ଆଉ ଆସୁନି, ତା ପାଖକୁ ଆସୁନି।
ସେ ତ ଗୁଣ୍ଡେଇଲେ ଆଜି ଆଇବ।
ଇଏମାନଙ୍କର ଜିଆରଏସ୍ କିଛି ଭୂମିକା ରହୁଛି କି ଆପଣ କାଟିବାରେ?
ନାଇଁ।
କିଛି ରହିନି।
ମାଝିର।
ବର୍ତ୍ତମାନ ତ ସେ ନାହାନ୍ତି ସରପଞ୍ଚ।
ସେ କାଟିଦେଲା।
ଅପରପକ୍ଷେ ଏନେଇ ଆମ ପ୍ରତିନିଧି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରିବା ସହ ଟାଇପ୍ ମିଷ୍ଟେକ୍ ହୋଇଥାଇପାରେ ବୋଲି ପ୍ରକାଶ କରିଛନ୍ତି ଏବଂ ଯଦି ସରପଞ୍ଚଙ୍କ ଅଭିଯୋଗ ସତ ହୁଏ, ତେବେ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଆମେ ଯେଉଁ ଅଭିଯୋଗ ଅଛି, ସେ ଭିତ୍ତିହୀନ ଅଭିଯୋଗ। ମୋ କହିବା ଉଦ୍ଦେଶ୍ୟ, ଆମର ପ୍ରକାଶ ତାଲିକାରେ 191 ନାଁ ସ୍ଥାନିତ ଥିଲା, କିନ୍ତୁ ସେତେବେଳେ ସେ ନାଁ ତାଙ୍କର ନଥିଲା। କିନ୍ତୁ ଏଇ ଯେଉଁ ନାଁଟା ଆସିଛି, ସେଇଟା ଆମର ସେତେବେଳେ ସେ ମାନେ ଠିକ୍ ସ୍ଥାନ, ମାନେ 191 ଇଏ ଲିଷ୍ଟ ନଥିଲା। ସେଟା କେମିତି ଆସିଛି ମୁଁ ବି ଜାଣିପାରିନି। ସିଏ ଏବେ ବି ସରପଞ୍ଚ ଅଛନ୍ତି ଏବଂ ପୂର୍ବତନ ବି ଥିଲେ ସରପଞ୍ଚ। ୟା ପୂର୍ବରୁ 7 ମସିହାରେ ବି ସରପଞ୍ଚ ଥିଲେ, ଦୁଇ ଥର ବି ସରପଞ୍ଚ ଆସିଥିଲେ। ତାଙ୍କର ଉଦ୍ଦେଶ୍ୟମୂଳକ ଭାବେ ସେ ବି କେବେ ଏଇ ଯେଉଁ ଇନ୍ଦିରା ଆବାସ ପାଇବା ପାଇଁ ସେ ଇଚ୍ଛୁକ ନୁହନ୍ତି ଏବଂ ତାଙ୍କ ନାଁଟା କେମିତି ହେଇଛି ମୁଁ ବି କହିପାରିବିନି। ହୁଏତ ପ୍ରିଣ୍ଟିଂ କରାହେଇଛି। ପ୍ରିଣ୍ଟିଂ କ'ଣ ତାଙ୍କ ପୁଅ ନାଁ ଥିଲା, ସେଇ ବଦଳରେ ଯେହେତୁ ବାପ ନାଁ ଥିଲା, ତେଣୁ ଏଇଠି ବଦଳରେ ଯୋଉ ଆଧାର ଯୋଗୁଁ ଆସିଥାଇପାରେ।
ପ୍ରିଣ୍ଟ ଉପରେ ମିଷ୍ଟେକ୍ କାହା ଉପରେ ଆପଣ ଦେବେ ଅଭିଯୋଗଟା?
ଆମେ ଆଉ
ଦୋଷଟା କାହା ଉପରେ ଦେବେ?
ଆମେ ଆଉ କାହାକୁ ଦୋଷ ଦେଇପାରିବା?
ନାଇଁ, ପ୍ରିଣ୍ଟ ମିଷ୍ଟେକଟା କିଏ ଆପଣ କାହା ଦ୍ୱାରା ହେଇଛି ବୋଲି ଆପଣ କହିବେ?
ମୁଁ ଏ ବିଷୟରେ କିଛି କହିପାରିବିନି, ଜାଣିପାରିବିନି।
କିଏ କହୁଛି ସତ ତାହା ତ ସମୟ କହିବ, ମାତ୍ର ଘଟଣାର ପ୍ରକୃତ ତଦନ୍ତ ନିତ୍ୟାନ୍ତ ଆବଶ୍ୟକ। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ report, freetospeak.in।